କେୱାଇସି ପାଇଁ ସରିଲା କଣ୍ଟା। ଅପଡେଟ୍ କରିନଥିବା 15 ଲକ୍ଷଙ୍କୁ କାଲିଠୁ ମିଳିବନି ଚାଉଳ। ଅକ୍ଟୋବର 31କୁ ଡେଡଲାଇନ୍ ଦେଇଥିଲେ ସରକାର। ସମୟ ବଢ଼ାଇବାକୁ ଗୁହାରି କଲେ ପେଟ ପାଇଁ ରାଜ୍ୟ ବାହାରକୁ ଯାଇଥିବା ଦାଦନଙ୍କ ପରିବାର। ଲୋକଙ୍କୁ ସଚେତନ କରିବା ସହ ସମସ୍ୟାର ସମାଧାନ ପାଇଁ ଖାଦ୍ୟ ସୁରକ୍ଷା କର୍ମୀଙ୍କ ଦାବି। ଅଚାନକ ଜଳସମ୍ପଦ କାର୍ଯ୍ୟାଳୟରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ସେକ୍ସନକୁ ଯାଇ ବୁଲିଲେ, ସଚିବଙ୍କ ସହ କଲେ ଆଲୋଚନା। ପ୍ରଶ୍ନ ଛଳରେ କହିଲେ, ମୋତେ କାହିଁକି ଦେଉନ ବିଭାଗର ସବୁ ତଥ୍ୟ? ଆହୁରି ପାରଦର୍ଶିତାର ସହ କାମ କରିବାକୁ ଦେଲେ ପରାମର୍ଶ। ପାଖଉଛି ନିର୍ବାଚନ ତାରିଖ, ପ୍ରଚାରରେ କମ୍ପୁଛି ମଇଦାନ। ଉଷ୍ଣ ହେଲାଣି ନୂଆପଡ଼ା ରାଜନୀତି। ସରକାରୀ କଳର ଅପବ୍ୟବହାର ଅଭିଯୋଗରେ ବିଜେଡିର ପ୍ରତିବାଦ। ସେପଟେ ପ୍ରୀତିରଞ୍ଜନ ଘଡ଼େଇ ରହୁଥିବା ଘରେ ପୁଲିସର ଚଢ଼ାଉ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଲୋକସମ୍ପର୍କ ଅଧିକାରୀ ନିଲମ୍ବିତ। ଡାଲମିଆ ସିମେଣ୍ଟ କମ୍ପାନୀ ବିରୁଦ୍ଧରେ ଆଦିବାସୀଙ୍କ ମେଳି। ବିନା ଗ୍ରାମସଭାରେ ଖଣି ପାଇଁ ଚାଲିଛି ଚକ୍ରାନ୍ତ। ମାଲିକଙ୍କ ଅଜାଣତରେ ଜମି ନେଇଯାଇଥିବା ଅଭିଯୋଗ। ସୁନ୍ଦରଗଡ଼ରେ ଆନ୍ଦୋଳନ ପାଇଁ ହେଲେ ଏକାଠି। ସେପଟେ ପ୍ରଶାସନ କହିଲା, ନିୟମ ଅନୁସାରେ ଚାଲିଛି ସବୁକିଛି। ଜେଲର ହୁଗୁଳା ବ୍ୟବସ୍ଥାକୁ ନେଇ ବଢୁଛି ଚିନ୍ତା। ଜେଲ୍ ମାନୁଆଲ ଉଲ୍ଲଂଘନ କରୁଛନ୍ତି ଅଧିକାରୀ। ମାସେ ପରେ ଧରାପଡ଼ିଲେନି ଚୌଦ୍ୱାର ସର୍କଲ କାରାଗାରରୁ ଫେରାର ଦୁଇ ବିହାରୀ କଏଦୀ। ସନ୍ଦେହରେ ରେଞ୍ଜ ଡିଆଇଜି ଓ ଅଧୀକ୍ଷକଙ୍କ ଭୂମିକା। ଉଠିଲା ପ୍ରଶ୍ନ, କାହିଁକି ନୀରବ ଜେଲ୍ ଡିଜି? ପୁଲିସ ପାଇଁ ଏବେ ବି ଅପହଞ୍ଚ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାର ମୁଖ୍ୟ ଅଭିଯୁକ୍ତ। ଚକମା ଦେଇ ମାସେ ହେଲାଣି ଖୋଲାରେ ବୁଲୁଛନ୍ତି ସାର୍ପ ସୁଟର କୁରୁପତି ଭୂଇଁଆ ଓ ଉମା ବିଷୋୟୀ। ସାମ୍ନାକୁ ଆସିଲା ନୂଆ ରାଜନେତାଙ୍କ ସମ୍ପୃକ୍ତି। ଦୁଇ କର୍ପୋରେଟରଙ୍କୁ ଘନ ଘନ ଜେରା। ସେପଟେ ବ୍ରହ୍ମପୁରରୁ ଫୁଲବାଣୀ ଜେଲ୍ ଗଲା ପିଣ୍ଟୁ ଦାସ। ଖୋଲୁନି ଦ ସଟଲର ଦ୍ୱାର। 75 କୋଟି ଟଙ୍କା ବ୍ୟୟରେ ନିର୍ମିତ ବ୍ୟାଡମିଣ୍ଟନ କୋର୍ଟର ଉଦ୍ଘାଟନ କରି ଭୁଲିଗଲେ। ସରକାରଙ୍କ ଡାକରାକୁ ଅପେକ୍ଷା କରିଛନ୍ତି ଖେଳାଳି। ଥରୁଟିଏ ଆସିନାହାନ୍ତି ପୁଲେଲା ଗୋପୀଚାନ୍ଦ। ପ୍ରଶ୍ନ ଉଠିଲା, କିଏ କରିବ ପ୍ରତିଭା ଚିହ୍ନଟ? ମନ୍ତ୍ରୀ କହିଲେ, ସଟଲ କୋର୍ଟକୁ ନେଇ ଏମ୍ଓୟୁରେ ରହିଛି ଦ୍ୱନ୍ଦ୍ୱ। ପବିତ୍ର ଅଁଳା ନବମୀରେ ଚଳଚଞ୍ଚଳ ସାକ୍ଷୀ ଗୋପାଳ ଗୋପୀନାଥଜୀଉ ମନ୍ଦିର। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀ ରାଧା। ମାଙ୍କୁ ଦେଖିବାକୁ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି। ସେପଟେ ପଞ୍ଚକକୁ ନେଇ ଦ୍ୱନ୍ଦ୍ୱ। ଚଳିତ ବର୍ଷ ଗୋଟିଏ ଦିନ କ୍ଷୟ ରହୁଥିବାରୁ 4 ଦିନ ହେବ ପାଳନ। ଶ୍ରୀମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି।
ସମୟ ସକାଳ 10ଟା 15। ସ୍ଥାନ ଜଳସମ୍ପଦ ବିଭାଗ, ରାଜୀବ ଭବନ। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆଜି ଲୋକସେବା ଭବନ ନଯାଇ ରାଜୀବ ଭବନ ମୁହାଁ ହୋଇଥିଲା। ଗାଡ଼ିରୁ ଓହ୍ଲାଇ ସିଧାସଳଖ ଜଳସମ୍ପଦ ବିଭାଗରେ ପହଞ୍ଚି ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କନଫରେନ୍ସ ହଲ୍ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଜଳସମ୍ପଦ କାର୍ଯ୍ୟାଳୟରେ ହଲଚଲ ବଢ଼ିଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଟ୍ୟୁସନ, ମୋତେ ଦିଅ ସବୁ ତଥ୍ୟ। ଜଳସମ୍ପଦ ବିଭାଗର ସଚିବ ଅନୁ ଗର୍ଗ ମୁଖ୍ୟମନ୍ତ୍ରୀ ଜଳଭଣ୍ଡାରର ସ୍ଥିତି, କେଉଁଠି କେତେ ବର୍ଷା ହୋଇଛି ତାର ଟିକିନିକି ସୂଚନା ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିଥିଲେ। ଏସବୁ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିନଥିଲା। ଓଲଟା ସେ ଆଲୋଚନା ମଝିରେ କହିଲେ, ଏସବୁ ଯେଉଁ ତଥ୍ୟ ଆପଣ ଏବେ ଦେଉଛନ୍ତି, ଜଳସମ୍ପଦ ବିଭାଗର ମନ୍ତ୍ରୀ ଭାବରେ ମୋ ପାଖକୁ ଆସୁନି କାହିଁକି? ସବୁ ତଥ୍ୟର ପିଡିଏଫ୍ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ ମୋହନ।
ମତେ ଦଉନା।
ଆମେ
ୱାଟର ରିସୋର୍ସ ମିନିଷ୍ଟରଙ୍କୁ ଦଉନୁ।
नहीं नहीं सर, डिपार्टमेंट माने
ଆରେ ଆମକୁ ବି, ଆମକୁ ମନ୍ତ୍ରୀ ଜାଣିବେ, ସିଏମ୍ ଜାଣିବେ, ରିପୋର୍ଟଟା ପଠେଇବ।
ସାର୍। ହଁ, ଆମେ ପଠାଇଦେବୁ ସାର୍।
ରେଗୁଲାର ରିପୋର୍ଟ ଗୋଟେ ଆପଣ ପିଡିଏଫ୍ରେ ପଠେଇଦେଲେ ସରିଲା। ହଁ, ଅନଲାଇନରେ। ହଁ, ପଠେଇଦେଲେ ଆମେ ବି ଟିକେ ଦେଖିବୁ।
ସାର୍, ଅପର
ଆପଣଙ୍କୁ ଆଉ ପଚାରିବା ପାଇଁ ପଡ଼ିବ ନାହିଁ ଯେ ଆମର ଅପ୍ ଟୁ ଡେଟ୍ ଆମ ଅଛି।
ଲୋକସେବା ଭବନର ପଛପଟେ ରହିଛି ଜଳସମ୍ପଦ ବିଭାଗ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବିଭାଗ ଢେର ସମୟ ନିଜ ପାଖରେ ରଖିଥିଲେ। ହେଲେ ସେ ବିପର୍ଯ୍ୟୟ ସମୟର ସମୀକ୍ଷା ବ୍ୟତୀତ ଅନ୍ୟ କେବେ ଏମିତି ଅଚାନକ ଯାଇନଥିଲେ। କିନ୍ତୁ ମୋହନ ଆଜି ବିଭାଗୀୟ କର୍ମଚାରୀଙ୍କ ସହିତ ଆଲୋଚନା ବି କରିଛନ୍ତି। ପରାମର୍ଶ ଦେଇଛନ୍ତି, ଆହୁରି ଅଧିକ ପ୍ରତିବଦ୍ଧତାର ସହିତ କାମ କର। 2029-30 ସୁଦ୍ଧା ରାଜ୍ୟର ଅଧିକ 15 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ କରାଯିବ ବୋଲି ଟାର୍ଗେଟ ନେଇଛନ୍ତି ମୋହନ।
ଆମର ଯେଉଁ ମିଶନ ଅଛି ଯେ ଆମେ ଆସନ୍ତା 2029-30 ମସିହା ସୁଦ୍ଧା 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରିବୁ, ଏ ଯେଉଁ ବଡ଼ ମିଶନ ନେଇକରି ଆମେ ଏଠି କାମ ଆରମ୍ଭ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଜଳସମ୍ପଦ ବିଭାଗ ବୁଲିବା ପରେ ଅନ୍ୟ ବିଭାଗରେ ଏବେ ହଡ଼କମ୍ପ ସୃଷ୍ଟି ହୋଇଛି। ଯେକୌଣସି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ସେମାନଙ୍କର ବିଭାଗକୁ ଆସି ସମୀକ୍ଷା କରିପାରନ୍ତି ବୋଲି ଲୋକସଭା ଭବନରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଏବଂ ବାଣୀନନ୍ଦନଙ୍କ ସହିତ ଶ୍ରୀମା ଶତପଥୀ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲିଠୁ ଖୋଲିବାକୁ ଯାଉଛି ସୁଭଦ୍ରା ପୋର୍ଟାଲ। 2025 ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳାଙ୍କ ବୟସ 21 ବର୍ଷ ହୋଇଥିବ, ସେମାନେ ଆବେଦନ କରିପାରିବେ। ମାର୍ଚ୍ଚ 8ରେ ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ। ସୁଭଦ୍ରା ଏକତା ପଦଯାତ୍ରା ଅବସରରେ ଏ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଭୁବନେଶ୍ୱର ଲୋଏବ ପିଏମ୍ଜି ଠାରୁ ରାଜମହଲ ଛକ ଯାଏ ସୁଭଦ୍ରା ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଭୁବନେଶ୍ୱର ମେୟର ଏବଂ ମହିଳା ଶିଶୁ ବିକାଶ ବିଭାଗ ସଚିବ ପଦଯାତ୍ରାରେ ସାମିଲ ହୋଇ ସୁଭଦ୍ରା ହିତାଧିକାରୀଙ୍କ ସହିତ ଚାଲିଥିଲେ।
ସୁଭଦ୍ରା ପୋର୍ଟାଲ ଆମେ ଲଞ୍ଚ କଲୁ। ଯେଉଁମାନଙ୍କୁ ନୂଆ ହେଇ 21 ବର୍ଷ ହେବ ବା ଯଦି କୌଣସି କାରଣବଶତଃ ସେମାନେ ଆପ୍ଲାଏ କରିପାରି ନାହାନ୍ତି ସୁଭଦ୍ରାରେ, ସେମାନେ ଆପ୍ଲାଏ କରିବେ ଏବଂ ସେମାନେ ସମସ୍ତେ ସୁଭଦ୍ରା ମାର୍ଚ୍ଚ 8 ତାରିଖରେ ପାଇବେ।
ଆସନ୍ତାକାଲିଠୁ ଖୋଲିବାକୁ ଯାଉଛି ସୁଭଦ୍ରା ପୋର୍ଟାଲ। 2025 ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳାଙ୍କ ବୟସ 21 ବର୍ଷ ହୋଇଥିବ, ସେମାନେ ଆବେଦନ କରିପାରିବେ। ମାର୍ଚ୍ଚ 8ରେ ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ। ସୁଭଦ୍ରା ଏକତା ପଦଯାତ୍ରା ଅବସରରେ ଏ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଭୁବନେଶ୍ୱର ଲୋଏବ ପିଏମ୍ଜି ଠାରୁ ରାଜମହଲ ଛକ ଯାଏ ସୁଭଦ୍ରା ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଭୁବନେଶ୍ୱର ମେୟର ଏବଂ ମହିଳା ଶିଶୁ ବିକାଶ ବିଭାଗ ସଚିବ ପଦଯାତ୍ରାରେ ସାମିଲ ହୋଇ ସୁଭଦ୍ରା ହିତାଧିକାରୀଙ୍କ ସହିତ ଚାଲିଥିଲେ।
ସୁଭଦ୍ରା ପୋର୍ଟାଲ ଆମେ ଲଞ୍ଚ କଲୁ। ଯେଉଁମାନଙ୍କୁ ନୂଆ ହେଇ 21 ବର୍ଷ ହେବ ବା ଯଦି କୌଣସି କାରଣବଶତଃ ସେମାନେ ଆପ୍ଲାଏ କରିପାରି ନାହାନ୍ତି ସୁଭଦ୍ରାରେ, ସେମାନେ ଆପ୍ଲାଏ କରିବେ ଏବଂ ସେମାନେ ସମସ୍ତେ ସୁଭଦ୍ରା ମାର୍ଚ୍ଚ 8 ତାରିଖରେ ପାଇବେ।
ଆସନ୍ତାକାଲିଠୁ ଖୋଲିବାକୁ ଯାଉଛି ସୁଭଦ୍ରା ପୋର୍ଟାଲ। 2025 ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳାଙ୍କ ବୟସ 21 ବର୍ଷ ହୋଇଥିବ, ସେମାନେ ଆବେଦନ କରିପାରିବେ। ମାର୍ଚ୍ଚ 8ରେ ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ। ସୁଭଦ୍ରା ଏକତା ପଦଯାତ୍ରା ଅବସରରେ ଏ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଭୁବନେଶ୍ୱର ଲୋଏବ ପିଏମ୍ଜି ଠାରୁ ରାଜମହଲ ଛକ ଯାଏ ସୁଭଦ୍ରା ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଭୁବନେଶ୍ୱର ମେୟର ଏବଂ ମହିଳା ଶିଶୁ ବିକାଶ ବିଭାଗ ସଚିବ ପଦଯାତ୍ରାରେ ସାମିଲ ହୋଇ ସୁଭଦ୍ରା ହିତାଧିକାରୀଙ୍କ ସହିତ ଚାଲିଥିଲେ।
ସୁଭଦ୍ରା ପୋର୍ଟାଲ ଆମେ ଲଞ୍ଚ କଲୁ। ଯେଉଁମାନଙ୍କୁ ନୂଆ ହେଇ 21 ବର୍ଷ ହେବ ବା ଯଦି କୌଣସି କାରଣବଶତଃ ସେମାନେ ଆପ୍ଲାଏ କରିପାରି ନାହାନ୍ତି ସୁଭଦ୍ରାରେ, ସେମାନେ ଆପ୍ଲାଏ କରିବେ ଏବଂ ସେମାନେ ସମସ୍ତେ ସୁଭଦ୍ରା ମାର୍ଚ୍ଚ 8 ତାରିଖରେ ପାଇବେ।
ଆସନ୍ତାକାଲିଠୁ ଖୋଲିବାକୁ ଯାଉଛି ସୁଭଦ୍ରା ପୋର୍ଟାଲ। 2025 ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳାଙ୍କ ବୟସ 21 ବର୍ଷ ହୋଇଥିବ, ସେମାନେ ଆବେଦନ କରିପାରିବେ। ମାର୍ଚ୍ଚ 8ରେ ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ। ସୁଭଦ୍ରା ଏକତା ପଦଯାତ୍ରା ଅବସରରେ ଏ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଭୁବନେଶ୍ୱର ଲୋଏବ ପିଏମ୍ଜି ଠାରୁ ରାଜମହଲ ଛକ ଯାଏ ସୁଭଦ୍ରା ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଭୁବନେଶ୍ୱର ମେୟର ଏବଂ ମହିଳା ଶିଶୁ ବିକାଶ ବିଭାଗ ସଚିବ ପଦଯାତ୍ରାରେ ସାମିଲ ହୋଇ ସୁଭଦ୍ରା ହିତାଧିକାରୀଙ୍କ ସହିତ ଚାଲିଥିଲେ।
ସୁଭଦ୍ରା ପୋର୍ଟାଲ ଆମେ ଲଞ୍ଚ କଲୁ। ଯେଉଁମାନଙ୍କୁ ନୂଆ ହେଇ 21 ବର୍ଷ ହେବ ବା ଯଦି କୌଣସି କାରଣବଶତଃ ସେମାନେ ଆପ୍ଲାଏ କରିପାରି ନାହାନ୍ତି ସୁଭଦ୍ରାରେ, ସେମାନେ ଆପ୍ଲାଏ କରିବେ ଏବଂ ସେମାନେ ସମସ୍ତେ ସୁଭଦ୍ରା ମାର୍ଚ୍ଚ 8 ତାରିଖରେ ପାଇବେ।
ତିନି ପ୍ରମୁଖ ଦଳର ପ୍ରଚାରରେ କମ୍ପୁଛି ନୂଆପଡ଼ା। ଗାଁ ଗାଁରେ ବୁଲୁଛନ୍ତି ନେତା, ସମାବେଶ କରୁଛନ୍ତି, ଭୋଟରକୁ ଏକଜୁଟ କରୁଛନ୍ତି, ଦଳୀୟ ନେତାଙ୍କ ପାଇଁ ଭୋଟ ମାଗୁଛନ୍ତି। ଆଗକୁ ମୋହନ, ନବୀନଙ୍କ ସମେତ କଂଗ୍ରେସର ବଡ଼ ବଡ଼ ନେତା ମଇଦାନକୁ ଓହ୍ଲାଇବେ।
ଆସବାର 3 ତାରିଖ ଦିନେ ମୁଇଁ କୋମନା ଆସୁଛେ। ଆପଣ ମାନକେ ସବକେ ଭେଟବି, ଆପଣ ମାନକେ ସାଙ୍ଗେ ମୁଇଁ ଦୁଇ ପଦ କଥା ହେବି।
ମୁଖ୍ୟମନ୍ତ୍ରୀ ସୁନିଶ୍ଚିତ ଆକାରରେ ପ୍ରଚାର କରିବା ପାଇଁ ଆମର ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରି ଆସିବେ ଏବଂ କେବେ ଆସିବେ ତାଙ୍କ ପ୍ରୋଗ୍ରାମ ଫାଇନାଲ ହେଲା ପରେ ଆମେ ଆପଣମାନଙ୍କୁ ଜଣାଇଦେବୁ।
ମୋର ବିଶ୍ୱାସ ଅଛି ଏଠି ନିଶ୍ଚିତ ଭାବରେ କଂଗ୍ରେସ ବିଜୟ ହେବ। କଂଗ୍ରେସ ସହିତ ଇଏ ଗାଁ ମାଟି ପୁରା ସମ୍ପର୍କ ଭଲ, ଆଉ ନିଶ୍ଚିତ ଭାବରେ କଂଗ୍ରେସ ବିଜୟ ହେବ।
ରୋଚକ ହେଲାଣି ନୂଆପଡ଼ା ରାଜନୀତି। ସରକାରୀ କଳର ଅପବ୍ୟବହାର ଅଭିଯୋଗ। ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ ପୁଲିସର ଚଢ଼ାଉ। ପ୍ରଚାରରେ ନୂଆପଡ଼ା କମ୍ପୁଥିବା ବେଳେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ। ସରକାରୀ କଳର ଅପବ୍ୟବହାର ଅଭିଯୋଗରେ ନୂଆପଡ଼ାରେ ବିକ୍ଷୋଭ କରିଛି ବିଜେଡି। ନୂଆପଡ଼ା ଏସ୍ପି ଓ ଜିଲ୍ଲାପାଳ ଶାସକ ଦଳ ପାଇଁ କାର୍ଯ୍ୟ କରୁଥିବା ଅଭିଯୋଗରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଉଭୟ ଅଧିକାରୀଙ୍କୁ ବହିଷ୍କାର ଦାବି କରିଛନ୍ତି। ଏହାରି ଭିତରେ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ ରହୁଥିବା ଖରିଆ ରୋଡ ସ୍ଥିତ ଘରେ ଚଢ଼ାଉ କରିଛି ପୁଲିସ, ଯାହାକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ଅନ୍ୟପଟେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗରେ ଲୋକସମ୍ପର୍କ ଅଧିକାରୀ ତନୁଜା ମହାନ୍ତିଙ୍କୁ ନିଲମ୍ବନ କରିଛନ୍ତି ନିର୍ବାଚନ ଅଧିକାରୀ। ବିଜେଡିର ଅଭିଯୋଗକୁ ଖଣ୍ଡନ କରିଛି ବିଜେପି।
ଜିଲ୍ଲାପାଳ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଭଳି କାମ କରୁଛନ୍ତି, ଏସ୍ପି ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଭଳି କାମ କରୁଛନ୍ତି ଏବଂ ଇଓ ଠାରୁ ଆରମ୍ଭ କରି ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଏଠି ମନ ପ୍ରାଣ ଦେଇ ଭାରତୀୟ ଜନତା ପାର୍ଟିର ଦେବ ଦୁର୍ଲଭ କର୍ମକର୍ତ୍ତାଙ୍କ ଭଳିକା ଏଠି କାମ କରୁଛନ୍ତି।
ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଚାପ ସୃଷ୍ଟି କରିକି ପ୍ରଶାସନକୁ ନିଜ ଦଳର ଏଜେଣ୍ଟ ସଜେଇକରି କାମ କରୁଛି, ତାକୁ ଆମେ ଘୋର ବିରୋଧ କରୁଛୁ। ଆଉ ଏହା ବିରୁଦ୍ଧରେ ମଧ୍ୟ ଆଗାମୀ ଦିନରେ ଆନ୍ଦୋଳନ ନୂଆପଡ଼ାରେ ଆହୁରି ଜୋରଦାର ହେବ।
ଏ ନିଦର୍ଶନ ସେମାନେ କରୁଥିଲେ, ଆଜି ହିଁ ପ୍ରତିପାଦିତ କରୁଛନ୍ତି। ବିଗତ ଦିନରେ ଗଣତନ୍ତ୍ର ବୋଲି କିଛି ନଥିଲା। ଆଜିର ଯେଉଁ ନିର୍ବାଚନ ହେଉଛି, ନୂଆପଡ଼ା ନିର୍ବାଚନ ହେଉଛି, ଏ ନିରପେକ୍ଷ ନିର୍ବାଚନ ହେଉଛି।
ନୂଆପଡ଼ା ତିନି ଦଳ ପାଇଁ ଅଗ୍ନି ପରୀକ୍ଷା ହୋଇଥିବାରୁ ଦଖଲ ପାଇଁ ସମସ୍ତେ ବଳ କଳ କୌଶଳ ଲଗାଇ ଦେଇଛନ୍ତି। କାରଣ ନୂଆପଡ଼ା ନିର୍ବାଚନ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିବ। ନୂଆପଡ଼ାରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଭୁଦତ୍ତ ଗୁରୁ ଓ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସିମେଣ୍ଟ କମ୍ପାନୀ ବିରୋଧରେ ସାଂଘାତିକ ଅଭିଯୋଗ। ମାଲିକଙ୍କ ଅଜାଣତରେ ହଡ଼ପ କରିନେଇଛି ଜମି। ବିନା ଗ୍ରାମସଭାରେ ଜମି ଅଧିଗ୍ରହଣକୁ ଆଦିବାସୀଙ୍କ ବିରୋଧ। ଡାଲମିଆ ସିମେଣ୍ଟ କାରଖାନା ବିରୋଧରେ ଗ୍ରାମବାସୀଙ୍କ ମେଳି। ବିନା ଗ୍ରାମସଭାରେ ଜମି ଅଧିଗ୍ରହଣକୁ ନେଇ ତେଜୁଛି ଜନସନ୍ତୋଷ। ଦାନା ବାନ୍ଧୁଛି ଆଦିବାସୀଙ୍କ ଆନ୍ଦୋଳନ। ରାଜଗାଙ୍ଗପୁର ସ୍ଥିତ DCBL cement କାରଖାନା ଲାଞ୍ଜିବେର୍ନା ସ୍ଥିତ ଚୁନପଥର ଖଣି ସମ୍ପ୍ରସାରଣ ପାଇଁ ସବୁ ନିୟମ କାନୁନକୁ ଉଲ୍ଲଂଘନ କରୁଛି। ଆଖି ଦେଖାଇ ଆଦିବାସୀଙ୍କ ହକ୍କୁ ଜଳାଞ୍ଜଳି ଦେଇ ଖଣି ଖୋଳିବାକୁ ଯାଉଛି। ଜମି ମାଲିକ ଜାଣିନାହାନ୍ତି ଡାଲମିଆ କମ୍ପାନୀ ତାଙ୍କ ଜମି ନେଇଯାଇଛି ବୋଲି। ଜାଲିଆତି କରି ଜେ ଫର୍ମରେ ନକଲି ଦସ୍ତଖତ କରି ଜମି ହଡ଼ପ କରିନେଇଥିବାର ଅଭିଯୋଗ ହୋଇଛି। ଖାଲି ଏତିକି ନୁହେଁ, 70% ପ୍ରଭାବିତଙ୍କୁ କ୍ଷତିପୂରଣ ମିଳିନଥିବା ବେଳେ ଖଣି ଖୋଳିବାକୁ ପ୍ରଶାସନ ଅନୁମତି ଦେଲା କେମିତି ବୋଲି ଆଦିବାସୀ ନେତା ପ୍ରଶ୍ନ କରିଛନ୍ତି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ସେମାନେ ପୋଲିସ ଫୋର୍ସ ଲଗେଇକି ଆମକୁ ତଳିତଳାନ୍ତ କରିକି ଆମକୁ ଦାଣ୍ଡରେ ଭିକାରୀ କରିବା ପାଇଁ ଚାହୁଁଛନ୍ତି। ଏଇଟା ଆମେ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ବ୍ଲକର ଆମେ ଆଦିବାସୀ ଆଉ ଏହାକୁ ବରଦାସ୍ତ କରିବୁନି। ଦରକାର ପଡ଼ିଲେ ଆମେ ସରକାର ଆଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆମେ ଠପ୍ କରିଦେବୁ।
କ୍ଷତିପୂରଣ ରାଶି ନେଇନାହୁଁ, କୌଣସି ଜେ ଫର୍ମରେ ଦସ୍ତଖତ କରିନାହୁଁ, ଆଉ କିଛି କାଗଜପତ୍ର ଆମେ ସହମତି ଦେଇନାହୁଁ, ଆମଠାରୁ ସରକାର କନସେଣ୍ଟ ନେଇନାହିଁ, ତଥାପି ଆମର ଜମି କଟିଯାଇଛି। ଆମ ଖାତାରୁ 2 ଏକର ଜମିରୁ 126 ଡିସମିଲ ଜାଗା ଜମି କଟିଯାଇଛି ଆଉ ଓସିଏଲ୍ର ଖାତାରେ ଚାଲିଯାଇଛି। ଏଟା କେମିତି ହେଲା ସାର୍? ତାର
ଜମି ଅଧିଗ୍ରହଣ ଜାଲିଆତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି। ଏପଟେ ଗତ 28 ତାରିଖରେ ଲାଞ୍ଜିବେର୍ନା ମୌଜାର ପ୍ରାୟ 28 ଏକର ଜମିରେ ଖଣି ଖୋଳିବାକୁ ପ୍ରୟାସ କରୁଛି କମ୍ପାନୀ, ଯାହାକୁ ଜୋରଦାର ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଜିଲ୍ଲା ପ୍ରଶାସନ କହୁଛି ହାଇକୋର୍ଟ କି ସୁପ୍ରିମକୋର୍ଟରୁ କୌଣସି ନିର୍ଦ୍ଦେଶ ନାହିଁ, ସବୁ ନିୟମ ଭିତରେ ଜମି ଅଧିଗ୍ରହଣ ଚାଲିଛି।
तो अभी हम लोग RTI मंगाए, उसमें 25 का है। तो मेरे को लग रहा है कि इसमें RI से लेकर तहसीलदार, BDO, हमारे राजगांगपुर पुलिस स्टेशन का ये सब OCL के साथ मिले जुले हैं। जब हम लोग केस देने के लिए जाते हैं राजगांगपुर थाना, वो हमको पिछला सप्ताह गए थे, हमको बोला फंडी जाओ, फंडी गए तो वो बोलता है कि नहीं तुम राजगांगपुर जाओ। हमको ये भकुआ समझ के रखे हैं।
ବେନିୟମ କଥା ସେଇଟା ମାନେ ଟୋଟାଲି ଆମେ କହିବୁନି କି ଯେ ସେଇ ଜିନିଷ ସେଇଟା ହେଇଛି। ଆମେ ନିୟମ ଅନୁସାରେ ସେ ଜିନିଷ ଗୁଡ଼ାକ କରାହେଇଛି।
ସିଧାସଳଖ ଆଦିବାସୀ ତାଙ୍କର ଆକ୍ରୋଶ ଦେଖାଇଛନ୍ତି ଏବଂ ଚେତାବନୀ ଦେଇଛନ୍ତି, ଆସନ୍ତା 11 ତାରିଖକୁ ପ୍ରଶାସନ ରେଡ଼ି ଥାଉ, ତା ଭିତରେ ଯଦି ତାଙ୍କ ଦାବିର ସମାଧାନ ନ ହୁଏ ତାହେଲେ ପ୍ରଶାସନ ସଜାଗ ରହିଥାଉ, ନିହାତି ଭାବରେ ଏଠି ଆନ୍ଦୋଳନ ହେବ, ରାଜରାସ୍ତାରେ ଲଢ଼େଇ ହେବ, ଯାହା ସେମାନେ ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
SI ପରୀକ୍ଷା କେଳେଙ୍କାରୀ ମାମଲା ସିବିଆଇକୁ ହସ୍ତାନ୍ତର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ବଡ଼ ନେଟୱାର୍କ ଥିବାରୁ ସିବିଆଇ ଟିମ୍ ଯେତେବେଳେ ଆସିବେ ଆମେ ତାଙ୍କୁ ଅପଡେଟ୍ କେସ୍ ରେକର୍ଡ ହସ୍ତାନ୍ତର କରିବୁ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ଏହା ପଛରେ ବଡ଼ ଧରଣର ଆନ୍ତଃରାଜ୍ୟ ଲିଙ୍କ, ବଡ଼ ଷଡ଼ଯନ୍ତ୍ର ଏବଂ ମନି ଟ୍ରେଲ୍ ରହିଛି। ଯେହେତୁ ସିବିଆଇର ପୁରା ଭାରତରେ ତଦନ୍ତ କରିବାର କ୍ଷମତା ରହିଛି, ଷଡ଼ଯନ୍ତ୍ର ଦିଗକୁ ଭଲ ଭାବେ ସେମାନେ ତଦନ୍ତ କରିବେ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି। କେବଳ ବିଜୟନଗରମ କିମ୍ବା ଦୀଘା ମଡ୍ୟୁଲ ନୁହେଁ, ଏହା ପଛରେ ଅନେକ ମଡ୍ୟୁଲ ରହିଥାଇପାରେ ବୋଲି ଡିଜି ସଂକେତ ଦେଇଛନ୍ତି।
ଆପଣମାନେ ଜାଣିଛନ୍ତି ଯେ ସିବିଆଇକୁ ଅର୍ଡର କରାହେଇଛି। ତାଙ୍କର ତରଫରୁ ଯେତେବେଳେ ଆସିବ, ତାଙ୍କର ଅଫିସରମାନେ ଆସିବେ, ଆମେ ତାକୁ up to date case record hand over କରିଦେବୁ, ତାପରେ ତାଙ୍କର ସେ କାରବାଇ କରିବେ।
ସାର୍, ଏଥିରେ କୁହାଯାଉଥିଲା, ଆପଣ ବି ସେତେବେଳେ ବି କହିଥିଲେ ସ୍ପଷ୍ଟ ଭାବରେ କି ଆର ଗୋଟେ ଲାର୍ଜର କନସ୍ପିରେସି ରହୁଛି, ଆଉ ଗୋଟେ ଏଥିରେ ମନି ଟ୍ରେଲ୍, ଗୋଟେ ବିଗ୍ ମନି ଟ୍ରେଲ୍ ରହୁଛି ଏବଂ ଏଇଟା ଇଣ୍ଟର ଷ୍ଟେଟ୍ ରେମିଫିକେସନ ବି ରହୁଛି।
ସେଇଟା ହିଁ କାରଣ, ଯେହେତୁ ଇଣ୍ଟର ଷ୍ଟେଟ୍ ରେମିଫିକେସନ୍ ଯାହା ରହିଛି, ସରକାର ସେଥିପାଇଁ ନିଷ୍ପତ୍ତି ନେଇଛନ୍ତି ଯେ ସିବିଆଇ ଯାହା ତାଙ୍କର ସମ୍ପୂର୍ଣ୍ଣ ଭାରତ ତାଙ୍କର କ୍ଷମତା ଅଛି, ସଂରଚନା ଅଛି, ସେମାନେ ତା ପାର୍ଟକୁ ବେଶୀ କନ୍ସପିରେସି ଆଙ୍ଗେଲ୍ସକୁ ବେଶୀ ଭଲରେ ଦେଖିବେ। ବର୍ତ୍ତମାନ ଏହା ବିଷୟରେ ଫର୍ଦର ଯାହା କିଛି ଆପଣଙ୍କୁ ଆସିବ ତ ଯେହେତୁ ସିବିଆଇ ଯେତେବେଳେ ନେଇଯିବ ସେମାନେ ଆଗକୁ ତଦନ୍ତ କରିବେ।
ସାର୍, ଆପଣଙ୍କୁ ଇଙ୍ଗିତ କ'ଣ ମିଳିଥିଲା, ହିଣ୍ଟସ୍ କ'ଣ ମିଳିଥିଲା?
ନାଇଁ, ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ ମୁଁ ଆରମ୍ଭରେ ଯେତେ ଆମେ ପାଇଯାଉଛୁ ପ୍ରମାଣ ସାଙ୍ଗରେ ସେତେ ମୁଁ ବକ୍ତବ୍ୟ ଦେଉଛି। ତାଠୁ ଅନୁମାନ କରିବାର ଅନୁସନ୍ଧାନ କାରବାଇର ଏଜେନ୍ସିଙ୍କର କାମ ନୁହେଁ। ଅନୁମାନ କରିକି କିଛି କହିଲେ ଏଇଟା କେସ୍କୁ ହାନି କରେ। ସେଥିପାଇଁ ଆମେ ଯେତେ ପ୍ରମାଣ ପାଉଛୁ ସେତେ ସେଇ ହିସାବରେ ପ୍ରେସ୍ ବାର୍ତ୍ତା ଦେଉଛୁ। ତ ବର୍ତ୍ତମାନ ଯେତେ ଆମ ପାଖରେ ଅଛି ତଥ୍ୟ ମୁଁ ଦେଇସାରିଛି, ଆଗରୁ ଯଦି କିଛି ନୂଆ ତଥ୍ୟ ଆସିବ ସେଇଟା ବି ଦେବି।
ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ସିବିଆଇକୁ ହସ୍ତାନ୍ତର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ବଡ଼ ନେଟୱାର୍କ ଥିବାରୁ ସିବିଆଇ ଟିମ୍ ଯେତେବେଳେ ଆସିବେ ଆମେ ତାଙ୍କୁ ଅପଡେଟ୍ କେସ୍ ରେକର୍ଡ ହସ୍ତାନ୍ତର କରିବୁ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ଏହା ପଛରେ ବଡ଼ ଧରଣର ଆନ୍ତଃରାଜ୍ୟ ଲିଙ୍କ, ବଡ଼ ଷଡ଼ଯନ୍ତ୍ର ଏବଂ ମନି ଟ୍ରେଲ୍ ରହିଛି। ଯେହେତୁ ସିବିଆଇର ପୁରା ଭାରତରେ ତଦନ୍ତ କରିବାର କ୍ଷମତା ରହିଛି, ଷଡ଼ଯନ୍ତ୍ର ଦିଗକୁ ଭଲ ଭାବେ ସେମାନେ ତଦନ୍ତ କରିବେ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି। କେବଳ ବିଜୟନଗରମ କିମ୍ବା ଦୀଘା ମଡ୍ୟୁଲ ନୁହେଁ, ଏହା ପଛରେ ଅନେକ ମଡ୍ୟୁଲ ରହିଥାଇପାରେ ବୋଲି ଡିଜି ସଂକେତ ଦେଇଛନ୍ତି।
ଆପଣମାନେ ଜାଣିଛନ୍ତି ଯେ ସିବିଆଇକୁ ଅର୍ଡର କରାହେଇଛି। ତାଙ୍କର ତରଫରୁ ଯେତେବେଳେ ଆସିବ, ତାଙ୍କର ଅଫିସରମାନେ ଆସିବେ, ଆମେ ତାକୁ up to date case record hand over କରିଦେବୁ, ତାପରେ ତାଙ୍କର ସେ କାରବାଇ କରିବେ।
ସାର୍, ଏଥିରେ କୁହାଯାଉଥିଲା, ଆପଣ ବି ସେତେବେଳେ ବି କହିଥିଲେ ସ୍ପଷ୍ଟ ଭାବରେ କି ଆର ଗୋଟେ ଲାର୍ଜର କନସ୍ପିରେସି ରହୁଛି, ଆଉ ଗୋଟେ ଏଥିରେ ମନି ଟ୍ରେଲ୍, ଗୋଟେ ବିଗ୍ ମନି ଟ୍ରେଲ୍ ରହୁଛି ଏବଂ ଏଇଟା ଇଣ୍ଟର ଷ୍ଟେଟ୍ ରେମିଫିକେସନ ବି ରହୁଛି।
ସେଇଟା ହିଁ କାରଣ, ଯେହେତୁ ଇଣ୍ଟର ଷ୍ଟେଟ୍ ରେମିଫିକେସନ୍ ଯାହା ରହିଛି, ସରକାର ସେଥିପାଇଁ ନିଷ୍ପତ୍ତି ନେଇଛନ୍ତି ଯେ ସିବିଆଇ ଯାହା ତାଙ୍କର ସମ୍ପୂର୍ଣ୍ଣ ଭାରତ ତାଙ୍କର କ୍ଷମତା ଅଛି, ସଂରଚନା ଅଛି, ସେମାନେ ତା ପାର୍ଟକୁ ବେଶୀ କନ୍ସପିରେସି ଆଙ୍ଗେଲ୍ସକୁ ବେଶୀ ଭଲରେ ଦେଖିବେ। ବର୍ତ୍ତମାନ ଏହା ବିଷୟରେ ଫର୍ଦର ଯାହା କିଛି ଆପଣଙ୍କୁ ଆସିବ ତ ଯେହେତୁ ସିବିଆଇ ଯେତେବେଳେ ନେଇଯିବ ସେମାନେ ଆଗକୁ ତଦନ୍ତ କରିବେ।
ସାର୍, ଆପଣଙ୍କୁ ଇଙ୍ଗିତ କ'ଣ ମିଳିଥିଲା, ହିଣ୍ଟସ୍ କ'ଣ ମିଳିଥିଲା?
ନାଇଁ, ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ ମୁଁ ଆରମ୍ଭରେ ଯେତେ ଆମେ ପାଇଯାଉଛୁ ପ୍ରମାଣ ସାଙ୍ଗରେ ସେତେ ମୁଁ ବକ୍ତବ୍ୟ ଦେଉଛି। ତାଠୁ ଅନୁମାନ କରିବାର ଅନୁସନ୍ଧାନ କାରବାଇର ଏଜେନ୍ସିଙ୍କର କାମ ନୁହେଁ। ଅନୁମାନ କରିକି କିଛି କହିଲେ ଏଇଟା କେସ୍କୁ ହାନି କରେ। ସେଥିପାଇଁ ଆମେ ଯେତେ ପ୍ରମାଣ ପାଉଛୁ ସେତେ ସେଇ ହିସାବରେ ପ୍ରେସ୍ ବାର୍ତ୍ତା ଦେଉଛୁ। ତ ବର୍ତ୍ତମାନ ଯେତେ ଆମ ପାଖରେ ଅଛି ତଥ୍ୟ ମୁଁ ଦେଇସାରିଛି, ଆଗରୁ ଯଦି କିଛି ନୂଆ ତଥ୍ୟ ଆସିବ ସେଇଟା ବି ଦେବି।
ଜେଲରେ ହୁଗୁଳା ସୁରକ୍ଷା ବ୍ୟବସ୍ଥା, ଜେଲ୍ ମାନୁଆଲ ଉଲ୍ଲଂଘନ କରୁଛନ୍ତି ଅଧିକାରୀ। ଚୌଦ୍ୱାର ସର୍କଲ ଜେଲରୁ ଦୁଇ ବିହାରୀ କଏଦୀ ଚମ୍ପଟ ମାରିବା ଘଟଣାକୁ ମାସେ ବିତିବ, ହେଲେ ଏଯାଏଁ ପୋଲିସର ହାତ ଖାଲି। ଚୌଦ୍ୱାର ଜେଲରେ ଗୋଷ୍ଠୀ ସଂଘର୍ଷ ହେଲା, ସେଇ ଘଟଣାରେ ବି କାର୍ଯ୍ୟାନୁଷ୍ଠାନ ନାହିଁ। ଚୌଦ୍ୱାର ଜେଲରେ ଏତେ ସବୁ ଅଘଟଣ ପରେ ପ୍ରଶ୍ନ ଉଠୁଛି, ଜେଲ୍ ଭିତରେ ଚାଲିଛି କ'ଣ? କାହିଁକି ନୀରବ ଜେଲ୍ ଡିଜି? ସମ୍ପୃକ୍ତ ରେଞ୍ଜ ଡିଆଇଜି ଏବଂ ଅଧୀକ୍ଷକଙ୍କ ଭୂମିକା ନେଇ କାହିଁକି ହେଉନି ତଦନ୍ତ?
କିଏ କେଉଁ ପରିସ୍ଥିତିରେ ଜେଲରେ ଦଶହରା ପୂଜା ପାଇଁ ଦେଇଥିଲେ ଅନୁମତି? ଅନୁମତି ନେଇ ଉଭୟଙ୍କୁ କେମିତି ଓ କିଏ ଦେଲେ ଛୁଟି? ପୂଜା ପାଇଁ କେଉଁଠୁ ଆସିଲା ଟଙ୍କା ଆଉ କେମିତି ଜେଲରେ ପଶିଲେ ବାହାର ଲୋକ? ଏସବୁ ପ୍ରଶ୍ନର ଉତ୍ତର ମିଳୁନି। ରାଜ୍ୟ ସରକାର ବି ଏହି ଘଟଣାରେ ନୀରବ।
ଚୌଦ୍ୱାର ଜେଲର 2 ଜଣ ହାର୍ଡକୋର କ୍ରିମିନାଲ ଯେଉଁମାନେ ଗଲେ, ସେଥିପାଇଁ ତ ମୁଁ ଆଗରୁ ବି କହିସାରିଛି, ସେଥିରେ ଲାକ୍ଜିଟି ଥିଲା, ଆପଣଙ୍କର ସିକ୍ୟୁରିଟି ଲାପ୍ସ ଥିଲା, ସୁପରଭିଜନ ଲ୍ୟାକ୍ ଅଫ୍ ସୁପରଭିଜନ ଥିଲା।
ପୋଲିସ ବିଭାଗ ମିଶିକି ପୁରା ଜଏଣ୍ଟ ଅଡିଟ୍ ହେଉଛି ଏଇଟା, ପୋଲିସ ଆଉ ଜେଲ୍ ବିଭାଗ। ଏଇଟା ଆମର ଗୋଟେ ଚିଠି ଦେଇଛୁ, ସେ ଡିଜି ଗୋଟେ ଚିଠି ଦେଇଛନ୍ତି ସବୁ ଏସ୍ପି ମାନଙ୍କୁ, ସେ ବେସିସରେ ଆଜି ଏଠୁ ଅଡିଟ୍ ହେଉଛି, ସିକ୍ୟୁରିଟି ଅଡିଟ୍। ଡିଜି ବି ତାଙ୍କ ଏସ୍ପି ମାନଙ୍କୁ ଦେଇଛନ୍ତି, ଆମେ ଆମର ଇଏ ମାନଙ୍କୁ ଦେଇଛୁ, ସେ ସମସ୍ତେ ଜଏଣ୍ଟଲି କର ବୋଲି।
ଜେଲ୍ ମାନୁଆଲ କହୁଛି jailer, assistant jailer, sub assistant jailer, chief warder, warder କାହାକୁ କ'ଣ ଦାୟିତ୍ୱ ଦିଆଯିବ ତାର ତଦାରଖ କରିବେ ଜେଲ୍ ଡିଆଇଜି। ବର୍ଷକୁ ଥରେ ତାଙ୍କ ଅଧୀନରେ ଆସୁଥିବା ଜେଲ୍ଗୁଡ଼ିକର ସ୍ଥିତି ସମ୍ପର୍କରେ ନିରୀକ୍ଷଣ କରିବେ, କେଉଁଠି ତ୍ରୁଟି ରହିଲା ତାହା ଜଣାଇବେ। କିନ୍ତୁ ଚୌଦ୍ୱାର ଜେଲ୍ରୁ କଏଦୀ ଚମ୍ପଟ ପରେ ଜେଲରକୁ ବଦଳି କରାଗଲା ଏବଂ ଚିଫ୍ ୱାର୍ଡର ଓ ୱାର୍ଡରକୁ ସସ୍ପେଣ୍ଡ କରି ଦାୟିତ୍ୱ ଛାଡ଼ିଦେଲେ କର୍ତ୍ତୃପକ୍ଷ। ବଡ଼ବଡ଼ିଆଙ୍କ ଉପରେ କାହିଁକି ହେଲାନି ଆକ୍ସନ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ।
ଆଇନଗତ ବିଧି ବ୍ୟବସ୍ଥା ଅନୁସାରେ ଯେଉଁ ଯଦି କଏଦୀ କୌଣସି ମତେ ଜେଲରୁ ଫେରାର ହେଇଯାଉଛି, locus standi lies over the authorities of the jail ଇଏ ଅଥରିଟିଜ୍। ସୋ ଯେଉଁ ସେ ଜେଲର ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ସେ ଜେଲର ତାଙ୍କ ଉପରେ ଲୋକସ୍ ଷ୍ଟାଣ୍ଡି ଲାଏ କରୁଛି, ସେମାନେ ଜବାବ ଦେଇ କାହିଁକି ଏଭଳିଆ ଲାଚେସ୍ ହେଉଛି।
ଚୌଦ୍ୱାର ଜେଲ୍ର ଚିତ୍ର ଯଦି ଏମିତି, ବାକି ଜେଲ୍ର ସ୍ଥିତି କେମିତି ଥିବ ତାହା ତଦନ୍ତ ସାପେକ୍ଷ। କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେଉଁଠି ଅଛନ୍ତି ମୋଷ୍ଟ ୱାଣ୍ଟେଡ୍ କୁରୁପତି ଓ ଉମା? ରାଜ୍ୟ ବାହାରେ ଲୁଚିଛନ୍ତି ନା ଦେଶ ସୀମା ଡେଇଁ ପାର? ହତ୍ୟାକାଣ୍ଡକୁ ମାସେ ପୂରିବ, ପୋଲିସ ହାତ ଖାଲି। କୁରୁପତି ଭୂୟାଁ ଏବଂ ଉମା ବିଷୋୟୀଙ୍କୁ ଛୁଇଁ ପାରୁନି ଆଇନର ଲମ୍ବା ହାତ। ହଁ, ଆମେ ବ୍ରହ୍ମପୁରର ଆଇନଜୀବୀ ତଥା ରାଜନେତା ପୀତବାସ ହତ୍ୟାକାଣ୍ଡର ଦୁଇ ମୁଖ୍ୟ ଅଭିଯୁକ୍ତଙ୍କର କଥା ହିଁ କହୁଛୁ। କୁରୁପତି ଉମାର ଟେର ପାଉନି ବ୍ରହ୍ମପୁର ପୋଲିସ। ଗୁଳି ମାରି କେଉଁଆଡ଼େ ପଳାଇଲେ ଦୁଇ ଅଭିଯୁକ୍ତ? ରାଜ୍ୟ ଭିତରେ ନା ଏ ମଧ୍ୟରେ ଅନ୍ୟ ରାଜ୍ୟ ଦେଇ ଦେଶ ବାହାରକୁ ଚମ୍ପଟ ମାରିଛନ୍ତି? ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଗଣମାଧ୍ୟମକୁ ପୋଲିସର ଉତ୍ତର ଚିରାଚରିତ, ଆମେ ଖୋଜୁଛୁ। ସେପଟେ ମାମଲାରେ ସାମ୍ନାକୁ ଆସିଲାଣି ନୂଆ ନୂଆ ରାଜନେତାଙ୍କ ସମ୍ପୃକ୍ତି। ଦୁଇ ଜଣ କର୍ପୋରେଟର ଏବଂ ବିକ୍ରମ ପଣ୍ଡାଙ୍କର ଖାସ୍ ସହଯୋଗୀ ସୁଦର୍ଶନ ଜେନାଙ୍କୁ ଘନ ଘନ ଜେରା ଚାଲିଛି।
ଦୁଇ ଜଣ ମୁଖ୍ୟ ଯେଉଁମାନେ କି ଏବେ ପର୍ଯ୍ୟନ୍ତ ଫେରାର ଅଛି, ଆମର ପୁଲିସ ପ୍ରଶାସନଙ୍କ ତରଫରୁ ସେମାନେ ଚେଷ୍ଟିତ ଅଛନ୍ତି, ତାକୁ ଯଥାଶୀଘ୍ର ମଧ୍ୟ ଆରେଷ୍ଟ କରିବେ। ଯଦି ଆଉ କିଛି ମଧ୍ୟ ଯଦି ଦୋଷୀ ବାହାରୁଛନ୍ତି, ସେମାନଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ କରନ୍ତୁ। ପ୍ରଶାସନ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ବିଶ୍ୱାସ ଅଛି, ଆମକୁ ନିଶ୍ଚିତ ରୂପେ ନ୍ୟାୟ ମିଳିବ।
ସେପଟେ ବ୍ରହ୍ମପୁର ଜେଲ୍ରୁ ଫୁଲବାଣୀ ଜେଲ୍ ଯାଇଛନ୍ତି ପିଣ୍ଟୁ ଦାସ। ଜୀବନ ପ୍ରତି ବିପଦ ଦର୍ଶାଇ କୋର୍ଟକୁ ଯାଇଥିଲେ ଜେଲର। କୋର୍ଟଙ୍କ ଅନୁମତି ପରେ ପିଣ୍ଟୁଙ୍କୁ ସ୍ଥାନାନ୍ତର କରାଯାଇଛି। ଆଜି ସକାଳେ ସେ ଫୁଲବାଣୀ ଜେଲ୍ରେ ପହଞ୍ଚିଥିବା ବେଳେ ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟରେ ହାଜର ହେବା ନେଇ ସୂଚନା ମିଳିଛି।
ଯଦି ଜଣକୁ କେସ୍ ଲାଗିଯାଏ ତାର ଅବସ୍ଥା କ'ଣ ହୁଏ? ପାଟି କେମିତି ଖୋଲିବେ? କାହାକୁ କହିବେ? ଯୋଉ ଜାଗାରେ କିଏ ଶୁଣିବେନି, ଗଣମାଧ୍ୟମ କେମିତି କହିବେ ଆଜ୍ଞା? ସେ ତ ହଠାତ୍ ଛାନିଆ ହେଇଯାଇଥିବେ, ତାଙ୍କୁ ରାତି ଅଧରେ ଉଠେଇଲେ, ସକାଳୁ ପଠେଇଲେ। ଆଉ ଏ ଭିତରେ ରାଜନୈତିକ ଅଭିସନ୍ଧି ଏ ବିଷୟରେ ମୁଁ ନୁହେଁ କି ଆପଣ ନିଜେ ଖୋଦ୍ ଯାଆନ୍ତୁ, ଆପଣ ହଠାତ୍ ପୋଲିସ ଟେକିଲେ ଆପଣଙ୍କର ମୁଣ୍ଡ କାମ କରିବନି।
ସମ୍ବେଦନଶୀଳ ଏବଂ ହାଇ ପ୍ରୋଫାଇଲ୍ ହତ୍ୟା ମାମଲା ହୋଇଥିବାରୁ ଅଭିଯୁକ୍ତଙ୍କୁ ଦଣ୍ଡିତ କରିବାକୁ ପଦକ୍ଷେପ ନେଇଛି ପୋଲିସ। ବରିଷ୍ଠ ଆଇନଜୀବୀ କାଳୀଚରଣ ମିଶ୍ରଙ୍କୁ ସ୍ୱତନ୍ତ୍ର ପବ୍ଲିକ ପ୍ରୋସିକ୍ୟୁଟର ଭାବେ ନିଯୁକ୍ତି ଦେବାକୁ ଗୃହ ବିଭାଗକୁ ଚିଠି ଲେଖାଯାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ଓ ବିକ୍ରମଙ୍କ ସହ ଆଲୋକ ସାହୁ ଓ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଁଳା ନବମୀରେ ଚଳଚଞ୍ଚଳ ପୁରୀର ସାକ୍ଷୀଗୋପାଳ ରାଧା ପାଦ ଦର୍ଶନ ପାଇଁ ବଡ଼ି ଭୋରୁ ଭକ୍ତଙ୍କର ଭିଡ଼ ଲାଗିଛି। ଆଜି ଦିନ ସାରା ମା ରାଧାରାଣୀ ଓଡ଼ିଆଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ଏହି ଦୁର୍ଲଭ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି। ବାରିକେଡରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଶ୍ରଦ୍ଧାଳୁମାନେ ମାଙ୍କର ପାଦ ଦର୍ଶନ କରିଛନ୍ତି। ଭୋର 5ଟାରୁ ଏ ଦର୍ଶନ ଚାଲିଛି, ରାତି 12ଟା ଯାଏ ଦର୍ଶନ କରିବେ ଭକ୍ତ। ପବିତ୍ର ଅଁଳା ନବମୀରେ ରାଧା ମାଙ୍କର ପାଦ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ରାତି ଅଧରୁ ଏପର୍ଯ୍ୟନ୍ତ ସାକ୍ଷୀ ଗୋପାଳ ମନ୍ଦିର ଜନସମୁଦ୍ରରେ ପରିଣତ ହୋଇଛି। ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ଏ ବର୍ଷ 11ଟି ବ୍ୟାରିକେଡ୍ କରାଯାଇଛି। 25 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। 30ରୁ ଅଧିକ ସିସିଟିଭି କ୍ୟାମେରା ମଧ୍ୟ ଲଗାଯିବା ସହିତ ସମ୍ପୂର୍ଣ୍ଣ ସାକ୍ଷୀ ଗୋପାଳକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଏବଂ ଅଁଳା ନବମୀରେ ମା ରାଧାଙ୍କର ପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି, ଯେଉଁଥିପାଇଁ ଆଜି ପ୍ରବଳ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ସାକ୍ଷୀ ଗୋପାଳ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି।
ଦର୍ଶନ କରିବା ପାଇଁ ସବୁଦିନ ଆମେ ସାକ୍ଷୀଗୋପାଳ ଲୋକ, ଆମେ ଦର୍ଶନ କରିବା ପାଇଁ ସବୁଦିନ ଆସୁ, କିନ୍ତୁ ସହଜରେ ହେଇଯାଏ। ଆଜି ଯେହେତୁ ରାଧାପାଦ ଦର୍ଶନ, ତ ଯାହାହେଲେ ବି ଟିକେ କଷ୍ଟ କରିବାକୁ ପଡ଼ିବ ନା, ନହେଲେ ଆମେ କୃଷ୍ଣଙ୍କୁ କେମିତି ପାଇବୁ?
ନା, ପ୍ରଭୁଙ୍କ ଦର୍ଶନ ମିଳିବ, ମିଳିବ, ନିଶ୍ଚିନ୍ତ ମିଳିବ।
କେତେ ସମୟ ହେଲାଣି ଆପଣ?
3ଟା ରାତିରୁ ଆସିଲୁଣୁ ବା, 3ଟାରୁ ଆସି ନା ଏପର୍ଯ୍ୟନ୍ତ ଦର୍ଶନ କରିନୁ।
ଅଁଳା ନବମୀରେ ଚଳଚଞ୍ଚଳ ପୁରୀର ସାକ୍ଷୀଗୋପାଳ। ରାଧା ପାଦ ଦର୍ଶନ ପାଇଁ ବଡ଼ି ଭୋରୁ ଭକ୍ତଙ୍କର ଭିଡ଼ ଲାଗିଛି। ଆଜି ଦିନ ସାରା ମା ରାଧାରାଣୀ ଓଡ଼ିଆଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ଏହି ଦୁର୍ଲଭ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି। ବାରିକେଡରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଶ୍ରଦ୍ଧାଳୁମାନେ ମାଙ୍କର ପାଦ ଦର୍ଶନ କରିଛନ୍ତି। ଭୋର 5ଟାରୁ ଏ ଦର୍ଶନ ଚାଲିଛି। ରାତି 12ଟା ଯାଏ ଦର୍ଶନ କରିବେ ଭକ୍ତ। ପବିତ୍ର ଅଁଳା ନବମୀରେ ରାଧା ମାଙ୍କର ପାଦ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ରାତି ଅଧରୁ ଏପର୍ଯ୍ୟନ୍ତ ସାକ୍ଷୀ ଗୋପାଳ ମନ୍ଦିର ଜନସମୁଦ୍ରରେ ପରିଣତ ହୋଇଛି। ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ଏ ବର୍ଷ 11ଟି ବ୍ୟାରିକେଡ୍ କରାଯାଇଛି। 25 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। 30ରୁ ଅଧିକ ସିସିଟିଭି କ୍ୟାମେରା ମଧ୍ୟ ଲଗାଯିବା ସହିତ ସମ୍ପୂର୍ଣ୍ଣ ସାକ୍ଷୀ ଗୋପାଳକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଏବଂ ଅଁଳା ନବମୀରେ ମା ରାଧାଙ୍କର ପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି, ଯେଉଁଥିପାଇଁ ଆଜି ପ୍ରବଳ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ସାକ୍ଷୀ ଗୋପାଳ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି।
ଦର୍ଶନ କରିବା ପାଇଁ ସବୁଦିନ ଆମେ ସାକ୍ଷୀଗୋପାଳ ଲୋକ, ଆମେ ଦର୍ଶନ କରିବା ପାଇଁ ସବୁଦିନ ଆସୁ, କିନ୍ତୁ ସହଜରେ ହେଇଯାଏ। ଆଜି ଯେହେତୁ ରାଧାପାଦ ଦର୍ଶନ, ତ ଯାହାହେଲେ ବି ଟିକେ କଷ୍ଟ କରିବାକୁ ପଡ଼ିବ ନା, ନହେଲେ ଆମେ କୃଷ୍ଣଙ୍କୁ କେମିତି ପାଇବୁ?
ନା, ପ୍ରଭୁଙ୍କ ଦର୍ଶନ ମିଳିବ, ମିଳିବ, ନିଶ୍ଚିନ୍ତ ମିଳିବ।
କେତେ ସମୟ ହେଲାଣି ଆପଣ?
3ଟା ରାତିରୁ ଆସିଲୁଣୁ ବା, 3ଟାରୁ ଆସି ନା ଏପର୍ଯ୍ୟନ୍ତ ଦର୍ଶନ କରିନୁ।